ଓଡ଼ିଶା ତଥା ଭାରତର ଅନ୍ୟତମ ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ରାଜନୀତିଜ୍ଞ ଓ ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ବାବୁଙ୍କ ଜୟନ୍ତୀରେ ପୂର୍ବର ବିଜେଡି ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିଆସୁଥିଲା। କିନ୍ତୁ ନୂତନ ବିଜେପି ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 24 ତାରିଖ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସାରା ରାଜ୍ୟରେ ବିରୋଧ କରିଛି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। ଏହି କ୍ରମରେ କୋଣାର୍କ ନଗର ବିଜେଡି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କୋଣାର୍କ ଏନ୍ଏସି ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ ସଂଯୁକ୍ତା ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ କୋଣାର୍କ ବିଜେଡି କାର୍ଯ୍ୟାଳୟ ନିକଟକୁ ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରବଣ କୁମାର ଚାନ୍ଦଙ୍କୁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବିଜେଡି କର୍ମୀ ଉପନଗରପାଳ ସୁରେଶ ଚନ୍ଦ୍ର ରାଉତରାୟ, କାଉନସିଲର ସମୟରଞ୍ଜନ ସାହୁ, ବିଶ୍ୱମ୍ବର ବିଶ୍ୱାଳ, ପ୍ରତାପ ଗୋଛାୟତ, ସୁଶାନ୍ତ ବେଉରା, ବିଜୟ କୁମାର ଦାସଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ପଞ୍ଚାୟତରାଜ ଦିବସ 5 ତାରିଖ ଠାରୁ 8 ତାରିଖ ଯେଉଁ ମହିଳା ଦିବସ ଅଛି, ଆନ୍ତର୍ଜାତିକ ମହିଳା ଦିବସ, 3 ଦିନ ଧରି ପାଳନ ହୁଏ। ଧୁମଧାମରେ ମହିଳାମାନେ ପାଳନ କରନ୍ତି ଏବଂ ସ୍ଥାନ ସଂରକ୍ଷଣରେ ବି ବିଜୁ ପଟ୍ଟନାୟକର ଅନ୍ୟାନ୍ୟ ଗୋଟେ ବହୁତ ଦୂରଦୃଷ୍ଟି ଥିଲା, ଯାହାକି ଆମେ ଆଜି ମହିଳାମାନେ ସମସ୍ତେ ରାଜନୀତିକୁ ଓହ୍ଲେଇ ଆସିଛୁ। 50% ମହିଳା ବି ଆମେ ଓହ୍ଲେଇ ଆସିଛୁ ରାଜନୀତିରେ। ଏହି ପ୍ରବାଦ ପୁରୁଷଙ୍କୁ ଯେଉଁଭଳି ଅପମାନିତ କରାଗଲା, ତାରି ପ୍ରତିବାଦରେ ଆଜି ଆମେ କୋଣାର୍କର ସମସ୍ତ ବିଜେଡ଼ି କର୍ମୀମାନେ କଲେକ୍ଟରଙ୍କ ପାଖକୁ ଗୋଟେ ଦାବିପତ୍ର ଦିଆଯାଉଛୁ।
ଯେଉଁଭଳି ଭାବରେ ପ୍ରବାଦ ପୁରୁଷ, 4.5 କୋଟି ଓଡ଼ିଆ ଲୋକଙ୍କର ମଉଡ଼ମଣି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ କୁଠାରଘାତ କରାଯାଇଛି, ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ସାରା ରାଜ୍ୟ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରେ। କିନ୍ତୁ ଏ ବର୍ଷ ବଡ଼ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ଗୋଟେ କୁଠାରଘାତ କରି ସାରା ଓଡ଼ିଶା ଲୋକଙ୍କର ହୃଦୟ ସହିତ ଖେଳ, ଇମୋସନ୍ ସହିତ ଖେଳ ଖେଳି ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24କି ଘୁଞ୍ଚେଇ ଦେଇଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, 1991 ମସିହାରେ ଯେତେବେଳେ ସାରା ଦେଶ ପଞ୍ଚାୟତରାଜ ଦିବସ ବୋଲିକା କିଛି ଜାଣିନଥିଲା, ସେତେବେଳେ ବିଜୁ ପଟ୍ଟନାୟକ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ବିଲ୍କୁ ଆଗତ କରିଥିଲେ ଏବଂ 33% ମହିଳାଙ୍କର ଯେଉଁ ସଂରକ୍ଷିତ କରିଥିଲେ, ରିଜର୍ଭେସନ୍ ଆରମ୍ଭ କରିଥିଲେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।